ସୋନପୁର ର ନିଆରା ଉତ୍ସବ ଲଙ୍କାପୋଡ଼ି। ସୁବର୍ଣ୍ଣପୁରର ଐତିହ୍ୟ ପରମ୍ପରା ଖୁବ୍ ନିଆରା ହୋଇଥିବା ବେଳେ ଏଠାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେଥିମଧ୍ୟରୁ ସପ୍ତପୁରୀ ଅମାବାସ୍ୟା ଏକ ସ୍ୱତନ୍ତ୍ର ଖୁବ୍ ନିଆରା ପର୍ବ ହୋଇଥିବା ବେଳେ ଏହି ଦିନ ସନ୍ଧ୍ୟାବେଳେ ସୋନପୁରରେ ଲଙ୍କାପୋଡ଼ି ଉତ୍ସବ ପାଳନ କରାଯାଏ। ବହୁ ଆବାହମାନ କାଳରୁ କୁମ୍ଭାର ସମ୍ପ୍ରଦାୟର ଲୋକମାନେ ମାଟିରେ ବିଭିନ୍ନ ପ୍ରକାରର ହନୁମାନ ସହ ମାଟି ନିର୍ମିତ କୁଣ୍ଡି, କାଞ୍ଚି ସହ ରୋଷେଇ ସାମଗ୍ରୀର ଅବିକଳ ନକଲ ଦେଖାଯାଉଥିବା ବିଭିନ୍ନ ସାମଗ୍ରୀ ତିଆରି କରି ଆସୁଥିବା ବେଳେ ଦିନବେଳା ଛୋଟ ଛୋଟ ଝିଅମାନେ ବିଭିନ୍ନ ସାମଗ୍ରୀ ଆଣି ସାଙ୍ଗମାନଙ୍କ ସହ ଖେଳିଥାନ୍ତି ଓ ଛୋଟ ଛୋଟ ପୁଅମାନେ କାଠରେ ନିର୍ମିତ ଘୋଡ଼ା ଟାଣିଥାନ୍ତି। ବିଭିନ୍ନ ପ୍ରକାର ଚଣା, ଲିଆ ଲଡୁ, ହୁଡୁମ୍ବରେ ପ୍ରସ୍ତୁତି ଜିନିଷ ସହ ଘୋଡ଼ା ଓ ହନୁମାନଙ୍କୁ ପୂଜାର୍ଚ୍ଚନା ପରେ ଛୋଟ ଛୋଟ ଛୁଆମାନଙ୍କୁ ବନ୍ଦାଣ କଲା ପରେ ଝିଅମାନେ କୁଣ୍ଡି କାଞ୍ଚି ଓ ପୁଅମାନେ ଘୋଡ଼ା ଟାଣିଥାନ୍ତି। ତାପରେ ସନ୍ଧ୍ୟାବେଳେ ଲଙ୍କାପୋଡ଼ି ଉତ୍ସବ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଥାଏ। ମାଟିରେ ନିର୍ମିତ ହନୁମାନଙ୍କୁ ବିଭିନ୍ନ ପ୍ରକାରରେ ସଜାଇ ସମସ୍ତ ଘରର ଛୋଟ ଛୁଆମାନେ ଲାଙ୍ଗୁଡ଼ରେ ଅଗ୍ନି ସଂଯୋଗ କରି ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି ନାରାରେ ପ୍ରକମ୍ପିତ କରି ବସ୍ତି ପରିକ୍ରମା କରି ପୁରୁଣା ଟାଉନ ହଲରେ ଆୟୋଜିତ ହନୁମାନ ପ୍ରତିଯୋଗିତାରେ ଶ୍ରେଷ୍ଠ ତଥା ସୁନ୍ଦର ହନୁମାନ ପ୍ରତିମୂର୍ତ୍ତି ପ୍ରତିଯୋଗୀକୁ ପୁରସ୍କୃତ କରାଯାଇଥାଏ। ଏହି ଦିନ ବିଭିନ୍ନ ଆଖଡ଼ା ସ୍ଥଳରୁ ମଧ୍ୟ କୁସ୍ତି ଯୋଦ୍ଧାମାନେ ଗଦା ମୁଦଗର ବିଭିନ୍ନ ସାମଗ୍ରୀ ଧରି ବସ୍ତି ପରିକ୍ରମା ସହ ବିଭିନ୍ନ ଦୁଃସାହସିକ ଖେଳ ପ୍ରଦର୍ଶନ କରିଥାନ୍ତି। ଏହି ଲଙ୍କାପୋଡ଼ି ଉତ୍ସବ ପାଇଁ ଏକ ସ୍ୱତନ୍ତ୍ର ବଜାର ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରେ ବସିଥିବା ବେଳେ ବିଭିନ୍ନ ମାଟି ତିଆରି ହନୁମାନ ସହ ବିଭିନ୍ନ ମାଟି ନିର୍ମିତ ସାମଗ୍ରୀ ଓ ବିଭିନ୍ନ ପ୍ରକାର ଚଣା, ଲିଆ, ହୁଡୁମ୍ବ ସହ ପୂଜା ସାମଗ୍ରୀ ନେବା ପାଇଁ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିବା ଦେଖାଯାଇଥିଲା।
ଗୋଟେ ଗଡ଼ଜାତ ରାଜ୍ୟ ଥିଲା ଏବଂ ସପ୍ତପୁରୀ ଅମାବାସ୍ୟା ଗୋଟେ ଲୋକ ମହୋତ୍ସବ ଆମର ପୁରାତନ କାଳରୁ ସୋନପୁର ଅଧିବାସୀମାନେ ପାଳନ କରି ଆସୁଛନ୍। ଏଇ ଦିନ ଆମର ଗୋଟେ ପରିବାରର ଚଳଣି ଅନୁସାରେ ସକାଳୁ ଶିଶୁମାନେ ସବୁ ଭାଇ ଭଉଣୀମାନେ ସମସ୍ତେ ମିଳିମିଶିକିରି ଆମ କୁଣ୍ଢିକାଚି ଖେଳ କରନ୍ତି ଏବଂ ରାତିରେ ସନ୍ଧ୍ୟା ହେଇଗଲେ ଆମର ଲଙ୍କା ଦହନ ଯେଉଁ ହୁଏ, ପୁରାଣରେ ଯେଉଁ ବର୍ଣ୍ଣିତ ଅଛି ଲଙ୍କା ଦହନ, ସେଇଭଳିଆ ଏଠି ଟେରାକୋଟା ହନୁମାନ ତିଆରି ହୁଏ ଏବଂ ସେଇ ଟେରାକୋଟା ହନୁମାନରେ ଅଗ୍ନି ସଂଯୋଗ କରି ଏହାକୁ ଏକ ପାରମ୍ପରିକ ରୀତି ଅନୁସାରେ ସେଇ ଯେଉଁ ଲଙ୍କାଗଡ଼, ଆମ ସୋନପୁର ଏକ ଲଙ୍କାଗଡ଼ ବୋଲି ଆଗରୁ ତାଙ୍କର ମାନ୍ୟତା ଅଛି ଲୋକମାନଙ୍କର, ସେଇ ଅନୁସାରେ ଏଠାରେ ଲଙ୍କା ପୋଡ଼ି କରାଯାଇଥାଏ। ଏହା ଏକ ପୁରାଣ ବର୍ଣ୍ଣିତ ଏବଂ ତାମାନେ ଏହା ଗୋଟେ ପାରମ୍ପରିକ ଉତ୍ସବ ସୋନପୁରରେ ପାଳନ ହେଉଛି।
ଏଟା ଆମର ସୋନପୁର ପଟାଭାଡ଼ି, ସୋନପୁରରେ ପଟାଭାଡ଼ିରେ ପାଳନ କରାହେଉଛେ ପୁରା 5 ଦିନେ ଲଙ୍କାପୋଡ଼ି। ଲଙ୍କାପୋଡ଼ି କରିକିରି ସବୁ ଛୁଆମାନେ ଉଷତାନନ ହେଇକିରି ଆଉ ଇଏ କରିକିରି ଲଙ୍କାପୋଡ଼ି କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।